ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ଆପଣମାନଙ୍କର ଖୁସ ଖବର ଯେ ଏଟା ନୋଟିଫିକେସନ ଆଉଥରେ ହେଇଯାଇଛି 2023 SI ପାଇଁ, ଆଉ 2021ର ବି SI ଏଥିରେ ଆଡିସନ କରିଦେଇଛି। ବହୁତ ଗୁଡାଏ ପୋଷ୍ଟ ବାହାରିଛି। ଗ୍ରୁପ ଏ ପୋଷ୍ଟ ବି ରଖିଛି ଏଥିରେ, ଗ୍ରୁପ ବି ବି ରଖିଛି। ଦେଖ, ଏଇଟା ସେ କରିଥିଲା 2021ରେ ବାହାର କରିଥିଲା, ଦେଖାଯାଉଥିବ ବୋଧେ ଛୋଟ ଛୋଟ। ଏଇଟା 2023 ବାହାର କରିଛି। ବହୁତ ଗୁଡାଏ ପୋଷ୍ଟ ବାହାରିଛି, ଆରାଉଣ୍ଡ 2-3 ହଜାର ପୋଷ୍ଟ ମିଶି ମାସି ବାହାରିଛି। ଗ୍ରୁପ ଏ ର ବି 10ଟା ଖଣ୍ଡେ ପୋଷ୍ଟ ଅଛି, ଯୋଉଟା OPSC conduct କରିବା କଥା, କିନ୍ତୁ ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ ସେଇଟା। ଓଡ଼ିଶା ପୋଲିସ ସର୍ଭିସ ଗ୍ରୁପ ଏ 10ଟା ପୋଷ୍ଟ ବାହାରିଛି ଏଥିରେ। ତା ସହିତ SI ବି ଅଛି ସେଥିର। ଆଉ SI ଦି ପ୍ରକାରର ବାହାରିଛି। ଗୋଟେ CPSC ବାହାରିଛି, SI ଗୋଟେ ବାହାରିଛି 2023, ଆଉ ଗୋଟେ ଆର୍ମଡ ବି ବାହାରିଛି ଏଥିରେ। ଆର୍ମଟା ପାଖାପାଖି 300 ଖଣ୍ଡେ ବାହାରିଛି, 200ରୁ 300। ବଟ୍ ଏଇଟା ବି 1000 ପାଖାପାଖି 800 900 ବାହାରିଛି। କୋଉଟା ନା ନର୍ମାଲଟା। ଆଉ ତାକୁ ଛାଡ଼ିକି 2020 ପାଇଁ ଏଇଟା ଗୋଟେ ଲେଟର ହେଇଯାଇଛି, କ୍ଲିୟରଲି ଲେଟର ଆଜି ଇନଫର୍ମେସନ ମିଳିଲା। ଏଟାକୁ ଆଡିସନାଲ ସେକ୍ରେଟାରୀ କରିଛନ୍ତି ଯେ ଏଇ ପୋଷ୍ଟ ବାହାର ଡିସେମ୍ବର 31 ସୁଦ୍ଧା, କ୍ୟାଲେଣ୍ଡର ଇୟର ସୁଦ୍ଧା ଏ ପୋଷ୍ଟ ବାହାରି ଯିବା ଦରକାର, ରିକ୍ରୁଟମେଣ୍ଟ ହବା ପାଇଁ ଡିରେକ୍ସନ ଦେଇଦେଇଛନ୍ତି। ଆରି ଭିତରେ ବାହାରି ଯିବ। ଆଗିଲା ପ୍ରିପାରେସନ କରିକି ରଖ। ଇଂଲିଶ ଏମାନଙ୍କର ଆମେ ଇଂଲିଶ ନଉଛେ, ଓଡ଼ିଆ ପେପର ବି ଆମେ ଆଡ୍ କରିବା। ବଟ୍ ଇଂଲିଶ ଆମେ ଯୋଉ ଏବେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ, ସେଥିରେ SI ପିଲାଙ୍କର ବି ଆଡ୍ କରିଛେ। ତ ସେଥିରେ ଆମେ ଟ୍ରାନ୍ସଲେସନ ଟୁ ଗ୍ରାମାର ଯେତିକି ତାଙ୍କର ପଡୁଛି ସେତିକି କଭର କରିବା। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆଡଭର୍ଟାଇଜମେଣ୍ଟ ବେଟର ଯାଇକି ଦେଖିବ, ଆଉ ଟିକେ ବେଟର ତ ସେଥିରେ ଦେଖାଯିବ। ଏଟା ଛୋଟ ଛୋଟ ଦେଖାଯାଉଥିବ। କ୍ୱାଲିଫିକେସନ ସମସ୍ତେ ଜାଣିଛନ୍ତି, କ୍ରାଇଟେରିଆ ସମସ୍ତେ ଜାଣିଛନ୍ତି। ଆମେ ସେଇ ସିଲାବସ ଯୋଉ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ସେଥିରେ ଆମେ SI ପିଲାଙ୍କୁ ବି ଆଡ୍ କରିକି ନଉଛେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର RI ଆଉ ସବୁ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770ରେ କଣ୍ଟାକ୍ଟ କରିପାରିବେ। ଆଉ ଡିସ୍କସନ ବ୍ୟାଚ୍, ସେଟ୍ ଡିସ୍କସନ ସମସ୍ତଙ୍କ ପାଇଁ କାମରେ ଆସିବ। ଯୋଉ ଜୁନିୟର ଟିଚରଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ କାମରେ ଆସିବ। ଡିସ୍କସନ, ସେଟ୍ ଡିସ୍କସନ ପାଇଁ ଏମାନେ ମଧ୍ୟ 9337251770ରେ ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ବଢିଆ ସେ ପ୍ରିପାରେସନ କର। ବହୁତ ପିଲା ପଚାରୁଥିଲେ, ସାର୍, ଏଇ ବର୍ଷର 21 SIଟା କେବେ ହବ ବୋଲି। ତାର କିଛି ନୋଟିଫିକେସନ ଦେଇନି ଏକ୍ଜାକ୍ଟ କେବେ ହବ, ବଟ୍ ଆଜ ଅନ୍ 31 ସହିତ ଏଟା ସାରିବା ପାଇଁ ଦେଇଛି। ବହୁତ ଗୁଡେ ପୋଷ୍ଟ ବାହାରିଛି, ଡ୍ରାଇଭରଠୁ ଆରମ୍ଭ କରିକି ତ ବହୁତ ଗୁଡେ ଯୋଉ ଷ୍ଟେସନ ଅଫିସରଠୁ ଆରମ୍ଭ କରିକି ବହୁତ ଜିନିଷ ବାହାରିଛି ଏଥିରେ। ତ ଏଇ ଆଡଭର୍ଟାଇଜମେଣ୍ଟ ତମମାନେ ଯାଇକି ଥରେ ଦେଖ। ଓଡ଼ିଶା ରିକ୍ରୁଟମେଣ୍ଟ OPSC ବାହାର କରିଛି ଏଟା, ଓଡ଼ିଶା ପୋଲିସ ସର୍ଭିସ ବାହାର କରିଛି, ମାନେ ଅଣ୍ଡର ଦ ଏଠି କ୍ଲିୟରଲି ମେନସନ କରିଛି Government of Odisha, but police service under ଏଟା ବାହାରିଛି। ତମମାନେ ଯାଇକି ଏଟା ଦେଖିପାରିବ ସାଇଟକୁ। ଏଇ ନୋଟିଫିକେସନ ଆସିଛି, ଏଟା କାଲିଠୁ ବାହାରିଲାଣି, 8 ତାରିଖରୁ, ସେପ୍ଟେମ୍ବର 8 ପରଦିନଠୁ ହେଲାଣି ଏଟା। ବଟ୍ ମୁଁ ଟିକେ ଭିଡିଓ ଛାଡ଼ିବା ଲେଟ୍ କରିଦେଲି, ବହୁତ ପିଲା ପଚାରିଲେ ବୋଲି ମୁଁ ଗୋଟେ ଭିଡିଓ ଛାଡ଼ିଦେଲି। ଧନ୍ୟବାଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଏମିତି ନୂଆ ନୂଆ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୁଁ ବି ଭିଡିଓ ଛାଡ଼ିଛି RI ର, ଆମର ଗୋଟେ ମକ୍ 9ଟା ଫ୍ରି ଛାଡ଼ିଛି ପୁରା, ତାକୁ ବି ତୁମେ ମାନେ ଦେଖିପାରିବ। ତ ଯେତେ ମୁଁ ବହୁତ ଡେଲି ଗୋଟେ ଗୋଟେ ନୂଆ ଜିନିଷ ତମକୁ ଛାଡ଼ିଛି। ଏବେ ଟ୍ରାନ୍ସଲେସନ OJS ର ଛାଡ଼ିଥିଲି, ରିଟ୍ରାନ୍ସଲେସନ ବି ଛାଡ଼ିବି। ଯେତେ ହେଇପାରିବ ଛାଡ଼ିବା, ଯେତେ ଚାହୁଁ ପାରିବ ସବସ୍କ୍ରାଇବ କର, ସେୟାର ବି କର। ନୂଆ ନୂଆ ଇନଫର୍ମେସନ ଡେଲି ଡେଲି ମୁଁ ତମମାନଙ୍କ ପାଇଁ ପକେଇବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ଆମର ପ୍ରିଲିମ୍ ଡିସ୍କସନ୍ ଷ୍ଟାର୍ଟ। ମୁଁ ତୁମକୁ କହିଥିଲି 500 ଥିମ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ପାଇବ। 100ଟା କୋଶ୍ଚିନ୍ ମାନେ 100ଟା ଥିମ୍ ଦେବା ହର ସେଟ୍ରେ। ଆମେ ତାକୁ ପ୍ରପର ଡିସ୍କସନ୍ କରିବା। ଆମର ପୁରା ଏକ୍ସପିରିଏନ୍ସ ଲୋକ ହିଁ ଡିସ୍କସନ୍ ନେବେ। ଯେଉଁମାନେ ଆମେ ରଖିଛେ ସକ୍ସେସର ନେଇପାରନ୍ତି, ନହେଲେ UPSC ଯେଉଁମାନେ ଇଣ୍ଟରଭ୍ୟୁରେ ବସୁଛନ୍ତି ସେମାନେ ନେଇପାରନ୍ତି, ନହେଲେ ଫ୍ୟାକଲ୍ଟିକୁ ବି ଦେବା। ଆଉ ଭେରାଇଟି ଲୋକଙ୍କୁ ଦେବା, ତାକି ଡିସ୍କସନ୍ ସ୍ମୁଥ୍ ଚାଲୁ, ତମକୁ ଭେରାଇଟି ଆଇଡ଼ିଆ ମିଳିବ। ଆମ ଡିସ୍କସନ୍ ଆଟେଣ୍ଡ କଲେ ବି ତୁମେ କ୍ୱାଲିଫାଏ କରିଯିବ।
ଆପଣ ଯଦି ଷ୍ଟୋରକୁ ଯିବେ, ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା, ସେ ଷ୍ଟୋର ଭିତରେ ଆପଣଙ୍କୁ ମିଳିବ ଏଇ ଯେଉଁ ଦେଖାଯାଉଛି କୋର୍ସଟା। ଏଇ ଷ୍ଟୋର ଭିତରେ ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଯେଉଁଠି ଆପଣଙ୍କୁ ଦେଖେଇବ ଏକ୍ଜାମ୍। ଯେଉଁମାନେ କିଣିଥିବେ ତାଙ୍କୁ ଏଇଟା ଅନଲକ୍ ଦେଖେଇବ, ଆଟେମ୍ପ୍ଟ ଲେଖୁଥିବ। ଆଉ ଯେଉଁମାନେ ନ କିଣିଥିବେ ସେମାନଙ୍କୁ ଏଇଟା କେତେ ଦେଖେଇବ? ଲକ୍ଡ। ମାତ୍ର 99 ରୁପିଜ୍ ଅଛି ଏଥିରେ। ଆମର ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତାଙ୍କର ବି ପ୍ରପର ପାଟର୍ନରେ ସେମାନେ ଏକ୍ଜାମ୍ ଦେଉଛନ୍ତି। ଯେମିତି ଗୋଟେ ପିଲା ଏଠି ଏକ୍ଜାମ୍ ଦେଇଛି, ଏଠି ସାତ ଆଠଟା ପିଲା ଏବେ ଏକ୍ଜାମ୍ ଦେଇଛନ୍ତି, ଏଟା ମର୍ଣ୍ଣିଂରୁ ପକାଉଛି। ତ ସେମାନଙ୍କର ପ୍ରପର ସେକ୍ସନାଲ କେତେ କ'ଣ ରହିଲା, ଟୋଟାଲ ରିପୋର୍ଟ ଭ୍ୟୁ ଦେଖେଇଦେବ। ଏଠି କେତେ ରାଙ୍କିଙ୍ଗ ରହିଲା, କେତେଟା କରେକ୍ଟ, ଟୋଟାଲ 100 କୋଶ୍ଚିନ୍ ଥିଲା, 40 କରେକ୍ଟ, 26 ରଙ୍ଗ ଅଛି, ବାକି କ'ଣ କେତେଟା ଛାଡ଼ି ଦେଇଛି। ପୁରା ସଲ୍ୟୁସନ୍ ସହିତ ଭ୍ୟୁ ସଲ୍ୟୁସନ୍ ବି ଅଛି, ଆପଣ ଦେଖିପାରିବେ। ପୁରା ଡିଟେଲ ରାଙ୍କିଙ୍ଗ ସହିତ କେତେ ମାର୍କ ରଖିଛି, ପୁରା ସିକ୍ୟୋର କରିଛି ଏଠି 62.84 ୱିଥ୍ କାଲକୁଲେସନ୍ ଆପଣଙ୍କୁ ଦେଇଦେବ। ତ ଜଏନ୍ କରନ୍ତୁ ଯେତେ ପାରୁଛନ୍ତି। ଏକ୍ଜାମ୍ ତ ବାହାରିଗଲା 15 ତାରିଖ, ତା ଭିତରେ ଆମେ 10ଟା ଦେବୁ ଥିମ୍ ବେସ୍ଡ ଆମ ଏକ୍ଜାମ୍। ଜଏନ୍ କରନ୍ତୁ। ଆଉ ମୁଁ ତ ଭାବୁଛି ବୋଧେ 100% ଆପଣ ବେନିଫିଟ୍ ହେବେ।
ଆ ପରେ ପରେ ଆମେ ମେନ୍ସ ପାଇଁ ବି ନେଉଛେ, କାରଣ ନଭେମ୍ବରରୁ ଆଉ ତାଠୁ ଟାଇମ୍ କମ୍ ମିଳିବ। ତେଣୁ ଏ ଭିତରେ ଆମେ ମେନ୍ସ ବି ଷ୍ଟାର୍ଟ କରିଦେବୁ। 4999 ଆମେ ରଖିବୁ। ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ 20% ଅଫ୍ ରଖିବୁ। ତ ଯେଉଁମାନେ ଜଏନ୍ କରିବା କଥା, ମେନ୍ସରେ ଆମେ 40ଟା ସେଟ୍ ରଖିବୁ, 20ଟା ସେକ୍ସନାଲ, 10ଟା ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ଯେଉଁଟା ଆପଣଙ୍କର ମିକ୍ସ ହେଇକି ରହିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ। ଆଉ ଯେଉଁଟା ଆପଣଙ୍କର ଫୁଲ୍ ଲେନ୍ଥ ରହିବ 10ଟା, ଯେଉଁଥିରେ 2ଟା ଏସେ ପେପର ବି ରହିବ। ତା ସହିତ ଇଂଲିଶ ଓଡ଼ିଆ ତ ଆମେ ପଛରେ ଆନାଉନ୍ସମେଣ୍ଟ କରିବୁ। ବି ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ, ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ।